ଏଭ୍ରିୱାନ୍, ଆଉ କ'ଣ ଖବର ସବୁ ଭଲ ତ? ଚାଲନ୍ତୁ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ୱେଷ୍ଟ ବେଙ୍ଗଲର ଦାର୍ଜିଲିଂ ଡିଷ୍ଟ୍ରିକ୍ଟ। ଚାଲନ୍ତୁ, ଆଜି ଆମେ ଦାର୍ଜିଲିଂ ଏକ୍ସପ୍ଲୋର କରିବା। ଏଠି ମୁଁ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ପୁରା ଫଗି ଫଗି ହିଁ ହେଇଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଟାଇମ୍ 9ଟା ହେଇଛି। 9ଟା ସକାଳେ କେମିତି କ'ଣ ଦେଖାଯାଉଛି, ଟିକେ ଭ୍ୟୁଟା ଚେକ୍ କରନ୍ତୁ। ଏଇଟା ମୋର ୱିଣ୍ଡୋରୁ ଭ୍ୟୁଟା ଏମିତି କିଛି ଦେଖାଯାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦାର୍ଜିଲିଂ, ଯେଉଁଟାକି ପୁରା ପାହାଡ଼ ଉପରେ। ଯେତିକି ଘର ସବୁ ଆପଣମାନେ ଦେଖିପାରୁଛନ୍ତି, ଏଇଟା ସବୁ ପାହାଡ଼ ଉପରେ ଅଛି। 2034 ଫୁଟ ଉପରେ ଉଚ୍ଚତାରେ ବର୍ତ୍ତମାନ ମୁଁ ଅଛି। ଚାଲନ୍ତୁ ଯିବା ତଳକୁ, ଆଉ କେମିତି କ'ଣ ଅଛି ତାର ଏକ୍ସପ୍ଲୋର କରିବା ଏଇ ଜାଗାଟା। ବର୍ତ୍ତମାନ ଚାଲନ୍ତୁ, ଆପଣମାନେ ଯଦି ଓଡ଼ିଶାରୁ ୱେଷ୍ଟ ବେଙ୍ଗଲ ବା ଦାର୍ଜିଲିଂ ଆସିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆସିବେ? ଆସିବା ପାଇଁ ଏଠିକି ଆପଣମାନଙ୍କର ତିନିଟା ରାସ୍ତା ଅଛି: ବସ୍, ଟ୍ରେନ୍, ଫ୍ଲାଇଟ୍। ଯଦି ଆପଣମାନେ ଫ୍ଲାଇଟ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଲୋକେସନରୁ ଫାଷ୍ଟ ଭୁବନେଶ୍ୱର ଯିବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଷ୍ଟେସନରୁ ଆପଣ ସିଧା ଡାଇରେକ୍ଟ ଆସିପାରିବେ କୋଲକାତା। କୋଲକାତାରୁ ଆସିଲା ପରେ କୋଲକାତାରୁ ଆପଣମାନେ ଡାଇରେକ୍ଟ କ୍ୟାବ୍ ନେଇକି ଆସିପାରିବେ, ନାହିଁ ତ ବସ୍ରେ ବି ଆସିପାରିବେ। ଯଦି ଚାହୁଁଛନ୍ତି, ଆପଣମାନେ ଟ୍ରେନ୍ରେ ବି ଆସିପାରିବେ ସିଲିଗୁଡ଼ି ପାଇଁ। ସିଲିଗୁଡ଼ି ଆସିଲା ପରେ ଆପଣମାନଙ୍କୁ ସେଠୁ ଆପଣଙ୍କୁ ଚାହିଁବେ ତ ପର୍ସନାଲ୍ କ୍ୟାବ୍ ବୁକ୍ କରିପାରିବେ। ତାପରେ ଯଦି ଲୋକାଲ୍ କ୍ୟାବ୍ରେ ଆସିବା ପାଇଁ ଚାହୁଁଛନ୍ତି, ଲୋକାଲ୍ କ୍ୟାବ୍ର ଫେୟାର୍ ସେଇ 250 ଟଙ୍କାରୁ 550 ଟଙ୍କା ପର୍ଯ୍ୟନ୍ତ ଥାଉଛି। ସେଇଟା ଡିପେଣ୍ଡ କରେ ଏସି ଓର୍ ନନ୍ ଏସି ଉପରେ ଡିପେଣ୍ଡ କରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଠୁ ବାହାରିବା। ଏଇ ଦାର୍ଜିଲିଂଟା ଭ୍ୟୁ ଆପଣଙ୍କୁ ଦେଖେଇ ଦେଇଥିଲି ମର୍ଣ୍ଣିଂରେ କେମିତି ଦେଖାଯାଉଥିଲା। ବର୍ତ୍ତମାନ ସେଇ 9ଟା ଅଧେ 10ଟା ହେଲାଣି, ହେଲେ ବି ଫଗି ଫଗି ଦେଖାଯାଉଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଏଠୁ ଯିବା ଆଉ ଦେଖିବା ଭିତରେ ଆଉ ବାହାରେ ଯେତିକି ଆମର ଲୋକାଲ୍ ଅଛି। ଆଜି ଏଠି ବୁଲିବା। ତାର ଲୋକାଲ୍ ବୁଲାବୁଲି କରିସାରିଲା ପରେ କାଲି ଆମେ ବାହାରିବା ଏଠୁ ଗୁଆହାଟୀ ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆର ଭ୍ୟୁ ଟିକେ ଦେଖିଦିଅନ୍ତୁ, ଏମିତି କିଛି ଅଛି। ବର୍ତ୍ତମାନ ମୁଁ ମଲ୍ ରୋଡ଼ ଅଛି। ଏখানে କିଛି ଚୌରାସ୍ତା ମାର୍କେଟ ଦାର୍ଜିଲିଂ ଅଛି। ଚାଲନ୍ତୁ ଯିବା, ବୁଲିବା, କେମିତି କ'ଣ ଅଛି ଦେଖିବା। ନ୍ୟୁ ମହାକାଲ ମାର୍କେଟ ଏମିତି କିଛି ଅଛି।
ব্ল্যাকটা।
হ্যাঁ, ওইটাই তো বলছি, হ্যাঁ।
ନ୍ୟୁ ମହାକାଲ ମାର୍କେଟ ଭିତରେ କିଛି ନାହିଁ ଏମିତି। ଏପଟେ ଖାଲି ମିଳିବ ଆପଣଙ୍କୁ କପଡ଼ା ହିଁ ମିଳିବ, କପଡ଼ା, ଡ୍ରେସ୍, ଜ୍ୟାକେଟ୍ ଆଉ ସେ ଯେଉଁ ହାତରେ କ'ଣ ବ୍ରେସଲେଟ୍, ଏସବୁ ସବୁ କିଛି ମିଳିବ। ଚାଲନ୍ତୁ ଏଠୁ ବାହାରିବା, ଦେଖିବା ସେପଟେ ଗଲା ପରେ କ'ଣ ଖାଇବା କିଛି ମିଳୁଛି କି ନାହିଁ। ବର୍ତ୍ତମାନ ସେଇ ଘଣ୍ଟେ ଅଧେ ପାଖାପାଖି ହେଲାଣି, କିଛି ଖାଇନି ହେଲେ। ଚାଲନ୍ତୁ ଯିବା, କିଛି ଯଦି ମିଳିଲା ଖାଇବା, ନହେଲେ ସିଧା ହୋଟେଲକୁ ଯାଇ ସେଠି ଖାଇବା। ନ୍ୟୁ ମହାକାଲ ମାର୍କେଟ ସାଇଡ଼୍ରେ ହିଁ ଏପଟେ ଗୋଟେ ଅଛି ଏସ୍ ଆଣ୍ଡ୍ରିଉସ୍ ଚର୍ଚ୍ଚ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା। ଏଇଟା ଆର ଏଠି ପୁରା ଡିଟେଲ୍ସ ଅଛି, ଯେଉଁମାନେ ଯଦି ପଢ଼ିବା ପାଇଁ ଚାହିଁବ ଭିଡ଼ିଓଟାକୁ ପୋଜ୍ କରି ପଢ଼ିପାରିବେ। ବର୍ତ୍ତମାନ ଦାର୍ଜିଲିଂ ଛାଡ଼ିବାର ସମୟ ଆସିଯାଇଛି। ବର୍ତ୍ତମାନ ଚାଲନ୍ତୁ ଏଠୁ ବାହାରିବା। ବର୍ତ୍ତମାନ ଏଠି ଯିବି, ଫାଷ୍ଟ ଚେକ୍ ଆଉଟ୍ କରୁ। ଚେକ୍ ଆଉଟ୍ କରିସାରିଲା ପରେ ଫାଷ୍ଟ ଯିବା ଏଠି ଲୋକାଲ୍ ଟ୍ୟାକ୍ସି, କ୍ୟାବ୍ କି ଗଭର୍ଣ୍ଣମେଣ୍ଟ ବସ୍ କେଉଁଠି ମିଳୁଛି ସେଠୁ ଯିବା। ଯଦି ଏଇ ଭିଡ଼ିଓ ଯଦି କିଛି ସ୍କିପ୍ ହେଇଯାଇଛି, ତାହେଲେ ସାର୍ ନେକ୍ସଟ ଭିଡ଼ିଓ ଗୋଟେ ବନେଇବି, ଯେଉଁଟାକି ଡିଟେଲ୍ସ ସ୍କ୍ରିପ୍ଟ ଲେଖିକି ବନା ହେବ। ତାର ଏଠି ତ ମୁଁ ବହୁତ ଜାଗା କିଛି ବୁଲି ନେଲେ, ଆସିକି ଖାଲି ଦାର୍ଜିଲିଂର ମାନେ ଆଖପାଖାପାଖି 4-5 କିଲୋମିଟର ଯାହା ଥିଲା ସେତିକି ହିଁ ବୁଲାବୁଲି କଲି। ଆଉ ଯେତିକି ବଜେଟ୍ ପ୍ଲାନ୍ କରିକି ଆସିଥିଲି ତାଠୁ ଅଧିକ ବଜେଟ୍ ହେଲା, ସେଥିପାଇଁ ମୁଁ କୁଆଡ଼େ ବୁଲାବୁଲି କରୁନଥିଲି। ବହୁତ କିଛି ଜାଗା ଅଛି ବୁଲିବା ପାଇଁ। ଚାଲନ୍ତୁ ଏଠୁ ବାହାରିବା। ଆଉ ଯେଉଁ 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 ରହିଯାଇଛି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ନର୍ମାଲି କେଉଁଠି ଗୋଟେ ବସିକି ବନେଇବି, ପୁରା ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍, କେମିତି କ'ଣ ଆସିବେ, କେମିତି କ'ଣ ଖର୍ଚ୍ଚ ହେବ, ଆଉ କେଉଁଠୁ ବସ୍ ଧରିବେ, କେମିତି ଆସିବେ ଟ୍ୟାକ୍ସିରେ। ଚାଲନ୍ତୁ ବର୍ତ୍ତମାନ ଯିବା। ଆଜିର ଭିଡ଼ିଓଟା ଏଠି ଶେଷ କରୁଛି। ଯଦି ଭଲ ଲାଗିଲା ତାହେଲେ ଆପଣମାନେ ଜାଣିଥିବେ ଯାହା କରିଦେବେ। ଚାଲନ୍ତୁ ଯିବା ଏଠୁ।